ମାଲକାନଗିରି ଜିଲ୍ଲା ପୋଡ଼ିଆ ବ୍ଲକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଆଡ଼ମା ରାବାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବ୍ଲକସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡକାମି, ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ସେଠୀ, ଜିଲ୍ଲା ଓକିଲ ସଂଘ ସଭାପତି ତଥା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ଜିଲ୍ଲା ସାଂଗଠନିକ ସମ୍ପାଦକ ନୃସିଂହଚରଣ ମହାନ୍ତି, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ନାୟକ, ବରିଷ୍ଠ ଯୁବନେତା ବଂଶୀ ମୁଦୁଲି, ପଡ଼ିଆ ବ୍ଲକ ବିଜୁ ଯୁବ ସଭାପତି ଦୀପକ ମିର୍ଦ୍ଧା, ପଡ଼ିଆ ବ୍ଲକ ବିଜୁ ଛାତ୍ର ସଭାପତି ଇନ୍ଦ୍ରଜିତ ମଣ୍ଡଳ, ମନୋଜ ପଟ୍ଟନାୟକ, ସୁନୀଲ ସାହୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମରେ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜି ଯୁବ ଆଉ ଛାତ୍ର ସଭାପତିଙ୍କ ଆନୁକୂଲ୍ୟରେ ଯେଉଁ ଆଜି ମିଶ୍ରଣ ପର୍ବ ପଡ଼ିଆଠାରେ ହେଇଥିଲା, ବଡ଼ ସୁନ୍ଦର ଭାବରେ ହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଆଦର୍ଶ ନୀତି ଅନୁପ୍ରାଣିତ ହେଇକି ଯେଉଁ ଭାଇମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଛାତ୍ର ଆଉ ଯୁବ ସଭାପତିଙ୍କ ଆନୁକୂଲ୍ୟରେ ଯେଉଁ ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଯେଉଁ ଆୟୋଜନ ଥିଲା, 30 ୟୁନିଟ୍ କରାହେଇଛି। ବହୁତ ଏଇଟା ମହତ୍ଵ କାମ କରିଛନ୍ତି ଏ ସଭାପତି ଦୁଇ ଜଣ। ତେଣୁ ଏମିତି ଆଗାମୀରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖୁ ବୋଲି ମୁଁ ସେମାନଙ୍କୁ କହି ଚାଲିଛି। ଏଇଟା ହେଉଛି ଓଡ଼ିଆ ବ୍ଲକ, ପ୍ରତି 7ଟା ବ୍ଲକରେ ମଧ୍ୟ ଏ ପ୍ରକାର ଆୟୋଜନ ଯୁବ ଆଉ ଛାତ୍ରର ସଭାପତିମାନେ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଇକି ରହିପାରିବି। ଧନ୍ୟବାଦ।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର।